ରାଜରାସ୍ତାରେ ଗଜରାଜ ମାଗୁଛି ଅଧିକାର, ଖାଦ୍ୟ ଯୋଗାଅ ସରକାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବେତନଟୀ ରେଞ୍ଜର ବୈଶିଙ୍ଗାରୁ ମାଣତୀକୁ ଯାଇଥିବା ରାସ୍ତା ମୋହନପୁର ଅଞ୍ଚଳରେ। ସେହିଭଳି ଗତକାଲି ମଧ୍ୟ ଏପରି ଏକ ଦୃଶ୍ୟ କରଞ୍ଜିଆ ରେଞ୍ଜର ସିଙ୍ଗଡ଼ା ଶୁକ୍ରୁଳି ରାସ୍ତାରେ ଦେଖିବାକୁ ମିଳିଥିଲା। ଦେଖନ୍ତୁ, ୭ ଟିକିଆ ଗୋଠ ରାସ୍ତା ପାର ହେଉଥିବା ବେଳେ କିପରି ଏକ କାରକୁ ଆକ୍ରମଣ କରିବା ପାଇଁ ଧାଇଁଯାଉଛି ଏକ ବିରାଟକାୟ ହାତୀ। ତେବେ କାରକୁ ଛୁଇଁଦେଇ ହାତୀଟି ଚାଲି ଯାଉଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର ଆରୋହୀ। ବର୍ତ୍ତମାନ ଖାଦ୍ୟ ଅନ୍ୱେଷଣରେ ଝାଡ଼ଖଣ୍ଡ ରାଜ୍ୟର ଦଲମା ଜଙ୍ଗଲରୁ ଆସିଥିବା ହାତୀପଲ ଦୀର୍ଘଦିନ ହେବ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରି ବିଭିନ୍ନ ଗାଁ ଜଙ୍ଗଲଗୁଡ଼ିକରେ ଗୋଠ ଛଡ଼ା ହୋଇ ରହୁଛନ୍ତି। ପ୍ରତ୍ୟେକ ଦିନ ଏମାନେ ଉଦଳା, ଦେଉଳି, ରାସଗୋବିନ୍ଦପୁର, ବେତନଟୀ, ବାରିପଦା ରେଞ୍ଜ ଅଧୀନରେ ଘୁରି ବୁଲୁଥିବା ବେଳେ ଆଉ କିଛି ହାତୀ କରଞ୍ଜିଆ ବନଖଣ୍ଡ ଅଞ୍ଚଳର ଶୁକ୍ରୁଳି, ରରୁଆଁ, ଯଶୀପୁର ଏବଂ କରଞ୍ଜିଆ ବ୍ଲକରେ ଉତ୍ପାତ ଆରମ୍ଭ କରିଦେଇଛନ୍ତି। ହାତୀମାନେ ରାତିରେ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହ ଅନେକ ଲୋକଙ୍କ ଧନଜୀବନ ମଧ୍ୟ କ୍ଷତି କରିଚାଲିଛନ୍ତି। କେତେବେଳେ ଗାଁ ଦାଣ୍ଡରେ ତ କେତେବେଳେ ରାଜରାସ୍ତାକୁ ଅବରୋଧ କରି ଚାଲିଛନ୍ତି ଏହି ହାତୀମାନେ। ଆଜି ସକାଳୁ ଏହି ଦନ୍ତା ହାତୀଟି ଗୋଠ ଛଡ଼ା ହୋଇ ଏକ ରାସ୍ତା ମଝିରେ ଠିଆ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ହାତୀ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବନ ବିଭାଗ ଏମାନଙ୍କୁ ଘଉଡ଼ାଇବାରେ ବିଫଳ ହୋଇଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରିବା ସହିତ ଭୟଭୀତ ଅବସ୍ଥାରେ ଅଛନ୍ତି। କରଞ୍ଜିଆରୁ ଦୀପକ କୁମାର ମହାନ୍ତ ଏବଂ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।